ଆଜି ଆମେ ବନେଇବା ଗୋଲାପ ଜାମୁନ, ଯେଉଁଟାକି ରସଭରା ପୁରା ଏବଂ ପୁରା ମୁହଁରେ ମିଳେଇଯିବ, ସେ ବି ବିନା ମାୱା ମଇଦା ଏବଂ ବିନା ଅମୁଲରେ। ଦେଖନ୍ତୁ ତାହେଲେ କେମିତି ହେଉଛି ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଛି 10ଟି ବ୍ରେଡ଼୍ ନେଇଛି। ପ୍ରଥମେ ତା'ର ସାଇଡ଼୍ ଗୁଡ଼ିକୁ କାଟି ନେବା। ସାଇଡ଼୍ ପାର୍ଟ ଗୁଡ଼ିକୁ ଦେଲେ ହାର୍ଡ଼ ହେବ, ସେଥିପାଇଁ ସେଗୁଡ଼ିକୁ ଆମେ ବାହାର କରିନେବା। ତ ଏଇଟା ବହୁତ ବୋରିଂ କାମ ଥିଲା, ସେଥିପାଇଁ ମୁଁ ସବୁଗୁଡ଼ିକୁ ଏକାଥରେ ଥାକ କରି ସବୁଗୁଡ଼ିକୁ କାଟି ପକେଇଲି। କାଟିକି ସବୁ ସାଇଡ଼୍ ଗୁଡ଼ିକ ବାହାର କରିନେଉଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ମିସ୍ କରିବେ। ଏବେ ଏଗୁଡ଼ିକୁ ମୁଁ ଛୋଟ ଛୋଟ ଟୁକୁଡ଼ାରେ କାଟି ନେଉଛି। ହାତରେ ଏମିତି ଭାଙ୍ଗି ଦେଉଛି, ଛୋଟ ଛୋଟ ପିସ୍ କରିନେଉଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପାଉଡ଼ର, ଫାଇନ୍ ପାଉଡ଼ର ବନେଇ ନେବା। ଏବଂ ଏଇ ଯେଉଁ ସାଇଡ଼୍ ପାର୍ଟ ଗୁଡ଼ାକୁ ଦେଖୁଛନ୍ତି, ସେଗୁଡ଼ାକୁ ଜମା ବି ଫୋପାଡ଼ିବେ ନାହିଁ, ସେଗୁଡ଼ିକୁ ବ୍ରେଡ଼୍ କ୍ରମ୍ସ ବନେଇଦେବେ। ଏମିତିକା ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ବ୍ରେଡ଼୍ କ୍ରମ୍ସ ହେଇଯିବ। ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବେ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏବେ ଭର୍ତ୍ତି କରିଦେଲି। ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ଏବେ ଏଥିରେ କ'ଣ କରିବା ନା, ଆମେ ଚାଶନୀ ତିଆରି କରିବା। ସେଥିପାଇଁ 2 କପ୍ ନେଲି ମୁଁ ଚିନି। ଯେତିକି ଚିନି ନେବା ସେତିକି ପାଣି ଦେବା। 2 କପ୍ ଚିନି ପାଇଁ 2 କପ୍ ପାଣି ଦେଉଛି। ଏବେ ୟାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ସେଥିରେ ମୁଁ 2 3ଟି ଦେଇଦେଉଛି ଗୁଜୁରାତି ଏବଂ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ଏଇ ଶିରା ପାଇଁ ଆମର ଗୋଟେ ତାର, ଦୁଇ ତାର ଏମିତି କିଛି ବି ଶିରା ଦରକାର ନାହିଁ। ବାସ୍ ମେଲ୍ଟ ହେବ ଏବଂ ହାତକୁ ଯେମିତି ରିଫାଇନ୍ ତେଲ ଚିପଚିପ ଲାଗେ ବା ମହୁ, ସେମିତି ଚିପଚିପ ଲାଗିବା ଦରକାର। ବାସ୍ ଦେଲେ ଆମର ଏଇଟା ଶିରା ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଢଙ୍କେଇକି ଏବେ ରଖିନେବା। ନେକ୍ସଟ ପ୍ରସ୍ତୁତି କରିବା ଏବେ। ସେଥିପାଇଁ ମୁଁ ନେଉଛି ଅଧା ଲିଟର କ୍ଷୀର ବା 2 କପ୍ କ୍ଷୀର ଦେଖନ୍ତୁ ମୁଁ ଦେଉଛି। ଏବେ ଏହାକୁ ଫୁଟେଇକି ଆମେ ରାବିଡ଼ି ପରିକା ପ୍ରସ୍ତୁତ କରିନେବା। ତ ଏଇଟା ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖି କରିପାରିବେ, ମୁଁ କିନ୍ତୁ ପୁରା ହାଇ ଫ୍ଲେମ୍ରେ କରିଦେଲି, ଜଲ୍ଦି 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 ହେଇଯିବ ସେଥିପାଇଁ। ହାଇ ଫ୍ଲେମ୍ରେ ଯଦି ରଖୁଛନ୍ତି, ଏମିତି ବାରମ୍ବାର ଚଲାଉଥିବେ, ବିଲକୁଲ ଛାଡ଼ିକି କୁଆଡ଼େ ଯିବେନି, ନହେଲେ ତଳେ ପୁରା ଲାଗିଯାଇଥିବ, ଜଳିଯିବ କ୍ଷୀର। ପୁରା ରାବିଡ଼ି ପରିକା ହେଇଗଲାଣି ଏବଂ ଏଇଟା ଟିକେ ଥଣ୍ଡା ହେଲା ପରେ ଆହୁରି ବସିଯିବ, ସେଥିପାଇଁ ମୁଁ ଏବେ ଓହ୍ଲେଇ ନେଉଛି। ଏବେ ଏଥିରୁ ମୁଁ ଅଳ୍ପ ଅଳ୍ପ କରି ବ୍ରେଡ଼୍ କ୍ରମ୍ସ ଉପରେ ପକେଇବି ଏବଂ ବ୍ରେଡ଼୍ କ୍ରମ୍ସକୁ ଚକଟିବା ଆରମ୍ଭ କରିବି। ଏକାଥରେ ସବୁଗୁଡ଼ା ଦେବିନି, ବାଇଚାନ୍ସ ସେଇଟା ଡୋଟା ନହେଲେ ପତଳା ହେଇଯିବ। ତ ଅଳ୍ପ ଅଳ୍ପ ଦେଇ ଦେଖନ୍ତୁ ମୁଁ ହାତରେ ଚକଟିବା ଆରମ୍ଭ କରୁଛି। ଯେତିକି ଲାଗିବ ସେଇ ହିସାବରେ ହିଁ ଆମେ ରାବିଡ଼ିକୁ ଦେବା। ୟାକୁ ଗୋଟେ ସ୍ମୁଥ୍ ଡୋରେ ପ୍ରସ୍ତୁତ କରିବା। ଏଇଠି ଲାଗିଯାଉଛି ବାଉଲର ତଳେ, ସେଥିପାଇଁ ମୁଁ ଗୋଟେ ବଡ଼ ସ୍ପୁନ୍ ଦେଲି ଘିଅ। ଘିଅ ଦେଲେ ଆପଣଙ୍କର ଗୋଲାପ ଜାମୁନଟା କ୍ରିସ୍ପି ହେବ ଏବଂ ତା ଭିତରେ ମଧ୍ୟ ସଫ୍ଟ ରହିବ। ଆଉ କ'ଣ ହେବ, ଏଟା ବାଉଲରେ ଲାଗିବ ନାହିଁ। ଯେଉଁ ଲାଗି ଚିପକିକି ଲାଗିଯାଉଥିଲା, ଦେଖନ୍ତୁ ପୁରା ଛାଡ଼ିଗଲା ସାଙ୍ଗେ ସାଙ୍ଗେ ଏବଂ ଗୋଟେ ବଢ଼ିଆ ସ୍ମୁଥ୍ ଡୋରେ ପ୍ରସ୍ତୁତ ହେଇଯିବ। ମୁଁ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ବି କୁଆଡ଼େ କିଛି ବି କ୍ରାକ୍ ନାହିଁ, କେତେ ସୁନ୍ଦର ଭାବରେ ହେଇଛି। ଏମିତିକା ଆମର ହେବା ଦରକାର। ତ ଏବେ ମୋର ଦେଖନ୍ତୁ ପ୍ରାୟ 3 ଚାମଚ ପାଖାପାଖି ଆହୁରି ରାବିଡ଼ି ବଳିଗଲା। ଘିଅ ନେଇପାରିବେ ଆପଣ, ନହେଲେ ତେଲ ନେଇପାରିବେ। ମୁଁ ତେଲ ନେଇଛି। ତେଲ ମୋର ଗରମ ହେଇଯାଇଛି। ଗରମ ହେଲା ପରେ ଫ୍ଲେମ୍କୁ ଆମେ କମ୍ କରିନେବା। ଏମିତିକା ଭାବରେ ସେପ୍ ମୁଁ ଦେଇ ନେଉଛି। ଏବେ ଟିକେ ଲମ୍ବା ସେପ୍ର ଦେଉଛି। ସବୁବେଳେ ଆମେ ଗୋଲ ଗୋଲ ଖାଇଥାଉ, ତ ସେଥିପାଇଁ ଟିକେ ଲମ୍ବା ସେପ୍ର ବନେଇ ନେଉଛି। ଯେତିକି କରି ଛାଣିବେ ସେତିକି ହିଁ ବନେଇବା, ବାକି ଗୁଡ଼ିକ ଢଙ୍କେଇକି ରଖିଦେବା, ନହେଲେ ଡୋଟି ଶୁଖିଯିବ। ମୁଁ ଅଳ୍ପ ପକେଇଲି। ଏବେ ସେଗୁଡ଼ିକୁ ଏମିତିକା ସ୍ପୁନରେ କ'ଣ କରୁଛି ନା ହଲେଇ ଦେଉଛି। ଏମିତି ହଲେଇଲେ କ'ଣ ହେବ, ପୁରା ଏକ ସମାନ ଭାବରେ ସବୁଗୁଡ଼ିକ ରସଗୋଲା ତିଆରି ହେବ।
ରେସିପିଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ।
ସମାନ ପରିମାଣରେ ସମାନ କଲର୍ର ଦେଖିପାରୁଥିବେ ତିଆରି ହେଇଛି। ଏବେ ଗୁଡ଼ିକୁ ବାହାରେ କରିକି ଚିନି ଶିରାରେ ଆମେ ପକାଇ ନେବା। ଚିନି ଶିରାଟା ଉଷୁମ ରହିଥିବା ଦରକାର। ଯଦି ଆପଣଙ୍କର ଥଣ୍ଡା ହେଇଯାଇଛି, ତାହେଲେ ଟିକେ ଗରମ କରି ତାକୁ ଉଷୁମ କରିନେବେ। ଏବେ ଏମିତିକା ଭାବରେ ସବୁଗୁଡ଼ିକୁ କରି ତା ଭିତରେ ଚିନି ଶିରା ଭିତରେ ଢାଳିଦେବା ଏବଂ ଗୋଟେ ଘଣ୍ଟା ପାଇଁ ଦେଖନ୍ତୁ ମୁଁ ଆକୁ ଛାଡ଼ିଦେବି। ଦେଖନ୍ତୁ, ମୋର ଲାଷ୍ଟ ବ୍ୟାଚ୍ ଦେଲା ବେଳକୁ ପ୍ରଥମ ବ୍ୟାଚ୍ର ଯେଉଁଗୁଡ଼ା ପଡ଼ିଥିଲା ସେଗୁଡ଼ା ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି। ଏବେ ଢଙ୍କେଇକି କେମିତି ରଖିଦେଲି। ଏବେ ମୁଁ ଦେଖାଉଛି କାଟିକି, ଭିତରୁ ଆପଣ ଦେଖିବେ କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ଦେଖିପାରୁଥିବେ ରସ ପୁରା ପଶିଯାଇଛି।